ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି, ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଫେରକେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜି ଆମେ କିନି ଧନତେରସ ସ୍ପେଶାଲ ପୁରା ସୁନ୍ଦର କ୍ଷୀରି ବନାମା। ଆଉ କ୍ଷୀରିଟା ଏନ୍ତା ଜିନିଷ ଯେ ସମସ୍ତଙ୍କର ପସନ୍ଦ ଆଉ ସମସ୍ତଙ୍କର ବନାବାର ଷ୍ଟାଇଲ୍ ଟିକେ ଟିକେ ଅଲଗା। ବେଲେ ଆଜି କିନି ଆମେ ମୋର୍ ମାମୁଁର ଝିଅ ଲିମାନୁ ରୁଚି କ୍ଷୀରିର ରେସିପିଟା ଶିଖ୍ମା। Thank you Lima, ତୋର ଇ ରେସିପିଟା ଆମର୍ ସାଙ୍ଗେ ସେୟାର କଲୁ ଯେ, thank you so much. ବେଲେ ଚାଲୁନ୍, ଇହାଦେ ମୋର୍ ମାମୁଁର ଝିଅ ଲିମାକେ ଭେଟ୍ମା ଆଉ ତାର୍ନୁ କିନି ରୁଚି କ୍ଷୀରିର ରେସିପିଟା ବି ଶିଖ୍ମା। ବେଲେ ଚାଲୁନ୍, ରୁଚି କ୍ଷୀରି ଲାଗି କାଣା କାଣା ଦରକାର ଯେ ଦେଖିଦମା। ଏଇଟା ରୁଚି ଚାଉଲ ଗୋଟେ ଗିନା ଆଉ ଚିନି ଗୋଟେ ଗିନା, ନିଜେ ସ୍ୱାଦ ଅନୁସାରେ ନେମା। ଏଇଟା ପାଣି, ଲୁଣ, ଗୁଆ ଘିଅ, ଖୁଆ, ତାପରେ କିନି କାଜୁ, କିସମିସ୍ ଆଉ ଇଲାଇଚି ଆଉ ତେଜପତ୍ର। ଆଉ ଏଇଟା ହେଲା ମିଲ୍କ ମେଡ଼୍, ମାନେ ମିଲ୍କ ମେଡ଼୍ ସବୁ ନି ଦଉଁ, ଆବଶ୍ୟକତା ଅନୁସାରେ ଦେମା। ବେଲେ ଚାଲୁନ୍ ଷ୍ଟାର୍ଟ କର୍ମା। କଢ଼େଇ ବସେଇ ଦେଇକରି ଆମେ କଢ଼େଇ ଟିକେ ଗରମ ହେଲା ପରେ କିନି ସେଥିରେ ଗୁଆ ଘିଅ ଦେଇକରି ଫାଷ୍ଟ ଆମେ ଚାଉଲକେ ଭାଜିଦେମା। ଏଇଟା ଦେଖୁନ୍, 1.5 ଲିଟର ଗୁରସ୍କେ ଆମେ ଅଟେଇ ଦେଇକରି ସେଟାକେ କିନି ଅଧା କରିଦେମା ପୁରା, ଆଉ ତାର୍ ପରେ କ୍ଷୀରିରେ ଦେମା। କଢ଼େଇ ଆମର ଗରମ ହେଇଗଲାନ। ଏଥିରେ କିନି ଆମେ 2 ଚାମଚ ଗୁଆ ଘିଅ ଦେଇ ଦେଇକରି ଚାଉଲକେ ଇହାଦେ ଲଗେଇକରି ଭାଜିଦେମା। ଆଉ ଯିଏ ଗୁଆ ଘିଅ ନି ଦେଲେ ବି ତେଲ ଦେଇକରି କଲେ ବି ହେବା, ରିଫାଇନ୍ ତେଲ। ସୋରିଷ ତେଲ ଦେଲେଟା ଟିକେ ଭଲ୍ ନି ଲାଗେ। ତେଲ ଆମର ଗରମ ହେଇଗଲାନ। ଇହାଦେ ଏଥିରେ ଚାଉଲକେ ପକେଇଦେମା, ମାନେ ରୁଚି ଚାଉଳ। ଆଉ ସାଧା କ୍ଷୀରିଟା ବି ଇ ପ୍ରୋସେସ୍ରେ କଲେ ବି ବଢ଼ିଆ ହେସି, ଏନ୍ତା ଚାଉଲକେ ଟିକେ ଭାଜି ଦେଇକରି କଲେ। ଚାଉଲର ଟିକେ କଲର୍ ଚେଞ୍ଜ ହେବାର୍ ତକ ଆମେ ଭାଜମା। ଇଟା ଇହାଦେ କିନି ଚିନି 2 ଚାମଚ ଦେଇଦେମା ଆଉ ଭାଜମା ବେଲେ କିନି ମାନେ କ୍ଷୀରିର କଲର୍ଟା ବହୁତ ସୁନ୍ଦର ହେସି। ଦେଖୁନ୍, ଆମର ଗୁରସ୍ ଇଆଡ଼େ ଏଇଟା ସିମ୍ କରି କରି ମାନେ ଫୁଟିଗଲା ପରେ ବସେଇ ଦେଇଥିମା। ଇଆଡ଼େ ଆମର ଚାଉଳ ଦେଖୁନ୍ ଭାଜି ହେଇଗଲାନ। ଇହାଦେ କିନି ଆମେ ଚାଉଲକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତାରପରେ କିନି ଆମେ ପ୍ରେସର୍କେ ବସେଇଦେମା ଆଉ ସେଥିରେ କିନି ଗୋଟେ ଗିନା ଚାଉଲରେ କିନି ଆମେ 4 ଗିନା ପାଣି ନେଇକରି ମାନେ ସିଟି ମାରମା। ଆଉ ପାଣିଟା ବି କିନି କମ୍ ବେଶୀ ହେବା ବେଲେ, କମ୍ ହେଇଗଲେ ପୋଡ଼ି ଯାଏସି ଆଉ ବେଶୀ ହେଇଯିବା ବେଲେ କିନି ପୁରା ସବୁଆଡ଼େ ପୁରା ବାହାରି ଯାଇକରି ପୁରା ପ୍ରେସର୍ ଖରାପ ହେଇଯାଏସି, ସବୁ ଗ୍ୟାସ୍ ଫ୍ୟାସ୍ରେ ବାହାରି ଯାଇକରି। ବେଲେ ହେଥିର୍ଲାଗି ପାଣି ମାପଟା ଠିକ୍ ହେଲେ ମାନେ ବଢ଼ିଆ ହେସି। ତାର୍ ପରେ ପାଣି ଗରମ ହେଲା ପରେ କିନି ଆମେ ଏଥିରେ ଦେଇଦେମା ଚାଉଲକେ। ତାରପରେ କିନି ଆମେ ଲୁଣ ଅଧା ଚାମଚ ଦେଇଦେମା। ଆପଣମାନେ ତ ଜାଣିଛନ୍, ଯେକୌଣସି ମିଠା ଜିନିଷରେ ମାନେ ଲୁଣ ଟିକେ ଦେଲେ ତାର୍ ସ୍ୱାଦଟା ବଢ଼ିଯାଏସି। ତାରପରେ ଲୁଣ ଦେଇ ସାରିଲା ପରେ ଆମେ ସବୁକେ ଟିକେ ଗୁଲେଇ ଦେମା, ମାନେ ମିଶେଇ ଦେଇକରି ପ୍ରେସର୍କେ ମାନେ ଛାଡ଼ିଦେମା ସିଟି ମାରବାର୍ ଲାଗି। ଫୁଲ୍ରେ ଗୋଟେ ସିଟି ମାରମା ଆଉ ସିମ୍ କରି କରିକିନି ଆମେ ତିନିଟା ସିଟି ମାରମା। ମାନେ ଟୋଟାଲ୍ ତାର୍ ମାନେ 7-8 ମିନିଟ୍ ଲାଗ୍ସି। ଅତି ବେଶୀ ଦେଲେ ବି ମାନେ ଚାଉଳଟା ବିଲି ଯାଇକରି କ୍ଷୀରିଟା ଭଲ୍ ନି ହୁଏ। ବେଲେ ଟୋଟାଲ୍ ଚାରିଟା ସିଟି, ଫୁଲ୍ରେ ଗୋଟେ, ସିମ୍ରେ ତିନିଟା। ଇହାଦେ କିନି ଆମେ କଢ଼େଇ ବସେଇ ଦେଇକରି ଆମର୍ କାଜୁ, କିସମିସ୍, ତେଜପତ୍ର ସବୁ ଦେଇକରି ଭାଜିଦେମା। ତାପରେ କିନି କାଜୁକେ ଦେଇଦେମା ଇହାଦେ। ଆଉ କାଜୁ ଟିକେ ଭାଜି ହେଇଗଲା ପରେ ତାପରେ କିସମିସ୍କେ ଦେଇଦେମା। ଆଉ ଥରେକେ ଦେଇଦେଲେ କିନି କିସମିସ୍ଟା ପୁରା ଜଲ୍ଦି ହେଇଯାଏସି ଆଉ କାଜୁଟା ଟିକେ ନି ହୁଏ ବେଲେ ଟିକେ ପୁଡ଼ି ଯାଏସି ଘାଏ ଘାଏ। ଇହାଦେ ଆମେ କିସମିସ୍କେ ଦେଇଦେମା। ଆଉ ଭାଜି ହେଇଗଲା ପରେ ସବୁକେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତାରପରେ କାଢ଼ିଦେଲା ପରେ କିନି ସେହି କଢ଼େଇରେ ଏକା ଆମେ ଗୁରସ୍କେ ଦେଇଦେମା। ଗୁରସ୍କେ ଦେଇଦେଲା ପରେ କିନି ଆମେ ସେଟାକେ ଟିକେ ଗୁଲେଇ ଦେଇକରି ସେଥିରେ ଆମର୍ ଖୁଆକେ ପକେଇଦେମା। ଆଉ ଯଦି ଆପଣମାନଙ୍କର ପାଖେ ଖୁଆ ନି ଥିବା ବେଲେ କିନି ପେଡ଼ାକେ କୁରି ଦେଇକରି ସେଟାକେ ବି ଦେଲେ ବି ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ଗୁରସ୍ ଖୁଆ କିଛି ନି ଖାନ୍, ପାଣି ଆଉ ଚିନି କାଜୁ କିସମିସ୍ ଦେଇକରି ଖାଇଲେ ବି ଭଲ୍ ଲାଗ୍ସି। ମାନେ ନି ଖାଇଲା ଲୋକ ଆଉ କାଁ କର୍ମା କହୁନ୍। ତାରପରେ ଏଥିରେ ଚିନି ଦେଇଦେମା। ଦେଖୁନ୍, ଆମେ ଏଥିରେ ମିଲ୍କ ମେଡ଼୍ ଦେମା, ତାପରେ କିନି ଖୁଆ ଦେମା ବେଲେ ସେଥିର୍ଲାଗି ଚିନିର ପରିମାଣ ଟିକେ କମ୍, ଅଧା ଗିନା ଦେଲୁ ତାର୍ ମାନେ। ତାପରେ କିନି ଇଲାଚିକେ ଚୂର୍ଣ୍ଣ କରିକରି ତାର୍ ପାଉଡ଼ର ଦେଇକରି ସବୁକେ ମିକ୍ସ କରି କରି ଟିକେ ଘାଣ୍ଟି ଘୁଣ୍ଟା ଦେମା, ମାନେ ଭଲ୍ କରି ଟିକେ ଫୁଟେଇ ଦେମା। ଆଉ ତାରପରେ ଦେଖୁନ୍, ଏଇଟା ଆମର୍ ରୁଚିର ଚାଉଲ କେତେ ସୁନ୍ଦର ହେଇକରି ବଢ଼ିଆ ହେଇ ସିଝି ଯାଇଛେ। ଆଉ ଗ୍ୟାସଟା ଆପେ ଆପେ ତାର୍ ମାନେ ଖୁଲ୍ଲା, ତାରପରେ ଏଇଟା ଖୋଲିଛୁ। ଆଉ ଯଦି ବେଶୀ ସିଟି ହେଇଯାଇଥିବା ବେଲେ ସାଙ୍ଗେ ସାଙ୍ଗେ ଖୋଲି ବି ଦେମା, ହେଇଯାଏସିନ ଘାଏ ହେନ୍ତା। ତାରପରେ କିନି ସେ ଯେନ୍ ଆମର୍ ଗୁରସ୍, ମିଲ୍କ ମେଡ଼୍, ଚିନି ସବୁ ଯେନ୍ ମିକ୍ସଟା ହେଇଛେ, ସେଥିରେ ସବୁ ଚାଉଲକେ ଦେଇକରି ଫେର୍ ଘେ ଟିକେ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଇକରି ଫୁଟେଇଦେମା। ଇହାଦେ କିନି ଆମେ ଏଥିରେ ମିଲ୍କ ମେଡ଼୍ ଦେମା, ନିଜର ଅନୁସାରେ ଯେତେ ଦରକାର ସେତ୍କି ଦେମା। ତାପରେ ଏଥିରେ ସେ ଡ୍ରାଏ ଫ୍ରୁଟ୍ସ ଯେନ୍ ସବୁ ଛାନି ଥିଲା, ତେଜପତର, କାଜୁ, କିସମିସ୍, ସେଟାକେ ବି ମିକ୍ସ କରିଦେମା ଆଉ ସବୁକେ ଆର୍ ଘାଏ ଫୁଟେଇଦେମା। 2-4 ମିନିଟ୍ ଫୁଟେଇଦେମା, 5 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖୁନ୍, ଆମର କେତେ ସୁନ୍ଦର ପୁରା ରୁଚି କ୍ଷୀରି ରେଡ଼ି ହେଇଗଲା। ଆଉ ଏନ୍ତା କରି ଟିକେ ବନେଇକରି ଖାଇ ଦେଖିବେ। ଆଉ ଯଦି ଭଲ୍ ଲାଗିଲେ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନି ଭୁଲବେ, କମେଣ୍ଟ କରିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର। ଇ ପ୍ରୋସେସ୍କେ କିନି ଆମେ କଢ଼େଇରେ ନି କରିକରି ଥରେରେ ପ୍ରେସର୍ରେ କରିଦେଲେ ବି ବହୁତ ବଢ଼ିଆ ହେସି।